କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବାଂଲାଦେଶୀଙ୍କୁ 30 ଦିନର ମହଲତ। ଡକ୍ୟୁମେଣ୍ଟ ବୈଧ ନଥିଲେ ତୁରନ୍ତ ବିଦା କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ଓଡ଼ିଶାରେ ବାଂଲାଦେଶୀଙ୍କୁ ବିଦା ପାଇଁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଏସ୍ଟିଏଫ୍ ପକ୍ଷରୁ ସର୍ଭେ ଜରିଆରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଜୋରଦାର। ନଗର ଉନ୍ନୟନ ମନ୍ତ୍ରୀ କହିଲେ, ଧରାପଡ଼ିଲେ ନିଆଯିବ କଡ଼ା ଆକ୍ସନ। ବାଲେଶ୍ୱରରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ଜୋରଦାର ସ୍ୱାଗତ। ବାଂଲାଦେଶୀଙ୍କୁ 30 ଦିନର ମହଲତ। ବାଂଲାଦେଶୀ ଓ ମିଆଁମାର ନାଗରିକଙ୍କ ସମସ୍ତ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। 30 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ଶେଷ କରି ଡକ୍ୟୁମେଣ୍ଟ ବୈଧ ନଥିଲେ ତୁରନ୍ତ ବିଦା କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓଡ଼ିଶାରୁ ବେଆଇନ ବାଂଲାଦେଶୀଙ୍କୁ ବିଦା କରିବାକୁ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ। ବିଶେଷ ଭାବେ ସ୍ଲମ୍ ଏରିଆକୁ ଫୋକସ୍ରେ ନିଆଯାଇ ସର୍ଭେ କରାଯାଉଛି। ଯେଉଁମାନେ ବାଂଲାଦେଶୀ ବୋଲି ଚିହ୍ନଟ ହେବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ବାଂଲାଦେଶ ପଠାଇବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଏସ୍ଟିଏଫ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ଆ ଉପରେ ଅନୁକ୍ଷଣ କରୁଛନ୍ତି ଏବଂ ଯେଉଁଠି ଯେଉଁଠି ଆର ନିର୍ଦ୍ଧାରିତ ଜାଗା ବାହାରିବ ବା ଯେଉଁମାନେ ଆସିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯିବ ଏବଂ ତାଙ୍କୁ ତାଙ୍କ ଜାଗାକୁ ଫେରାଯିବ। ବିଭାଗ ତରଫରୁ ଗୋଟେ ଆ ଉପରେ ସର୍ଭେ କରୁଛୁ। ଏଥିରେ ବି ମଧ୍ୟ ଯେଉଁମାନେ ଆସିବେ ସେଇ କ୍ୟାଟେଗୋରୀରେ ବୋଲି ଚିହ୍ନଟ ଜଣାପଡ଼ିବେ, ସେମାନଙ୍କୁ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବେଆଇନ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସବୁ ଜିଲ୍ଲାପାଳଙ୍କୁ ଏସ୍ଓପି ଅନୁଯାୟୀ ଆକ୍ସନ ନେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟରେ ହଟସ୍ପଟ୍ ଚିହ୍ନଟ କରାଯାଇ ସେହି ଅଞ୍ଚଳରେ କେତେ ଜଣ ବାଂଲାଦେଶୀ ରହୁଛନ୍ତି ତାର ତାଲିକା ପ୍ରସ୍ତୁତ କରାଯାଉଛି। କେଉଁ ଉପାୟରେ ଆଧାର କାର୍ଡ ଓ ରାସନ କାର୍ଡ ହାତେଇଛନ୍ତି ସେ ନେଇ ଯାଞ୍ଚ କରୁଛି ପୋଲିସ। ପାରାଦୀପ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଭୁବନେଶ୍ୱରକୁ ପ୍ରମୁଖ ହଟସ୍ପଟ୍ ଭାବରେ ଚିହ୍ନଟ କରାଯାଇଛି। ଏହି ଜିଲ୍ଲା ଓ ସହରଗୁଡ଼ିକରେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ତାଲିକା ପ୍ରସ୍ତୁତ କରି ଆକ୍ସନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଡିଆଇଜି।
ଆଇଡେଣ୍ଟିଫିକେସନ୍ ଯାଞ୍ଚ କରିବା ଏବଂ ସେ ଆଇଡେଣ୍ଟିଫିକେସନ୍ର ଭେରାସିଟି ବା ତାର କେତେ ସେ ଯେଉଁ ଆଇଡେଣ୍ଟି କାର୍ଡ଼ ଧରି ସେମାନେ କ୍ଲେମ୍ କରୁଛନ୍ତି ଯେ ସେମାନେ ନାଗରିକ ବୋଲି, ତାର ସେମାନେ କେଉଁଠୁ ସେଟା ପ୍ରୋକ୍ୟୁର କରିଛନ୍ତି, ତାଙ୍କର କେଉଁଠୁ ସେମାନେ ଆସିଛନ୍ତି, ତାଙ୍କର ଅରିଜିନ୍ କେଉଁଠି, ଏ ପ୍ରକାରର ଗୋଟେ ଇନଭେଷ୍ଟିଗେସନ୍ର ପ୍ରୋସିଜିଅର ଅଛି। ଏସ୍ଟିଏଫ୍ ତାର ଏସ୍ଓପି ମଧ୍ୟ ବନାଉଛି। ଆମେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସର୍କୁଲେଟ୍ କରିବୁ ଯେ କେମିତି ସେମାନେ ଆଇଡେଣ୍ଟିଫାଏ କରିବେ ଏବଂ ଆମେ ସମସ୍ତ ଗୋଟେ ମଲ୍ଟି ଏଜେନ୍ସି ର ସହାୟତାରେ ମୁଁ ଭାବୁଛି ଯେ ଏଇ କାମକୁ ଆରମ୍ଭ କରାଯିବ।
ବାଲେଶ୍ୱର ଜିଲ୍ଲାରେ ରହିଛି 130 କିଲୋମିଟର ସମୁଦ୍ର ଉପକୂଳ। ତାଳସାରୀ ବେଳାଭୂମିଠାରୁ ଭଦ୍ରକ ପର୍ଯ୍ୟନ୍ତ ହଜାର ହଜାର ଏକର ସରକାରୀ ଜମିକୁ ବାଂଲାଦେଶୀ ବେଆଇନ ଭାବେ କବ୍ଜା କରି ରଖିଛନ୍ତି। ପୂର୍ବ ବିଜେଡି ସରକାର ଏମାନଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରି ଆସୁଥିଲେ। ସେଥିପାଇଁ ଆକ୍ସନ ନେବା ବଦଳରେ ସେମାନଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଉଥିଲା। ହେଲେ ବର୍ତ୍ତମାନର ସରକାର ଏମାନଙ୍କୁ ବିଦା କରିବାକୁ ଦେଖାଇଛନ୍ତି ତତ୍ପରତା, ଯାହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ଅନୁପ୍ରବେଶକାରୀଙ୍କର ଭୂସ୍ୱର୍ଗ ପାଲଟିଛି। ପ୍ରଥମେ ସେମାନେ ଆସୁଛନ୍ତି ଏବଂ ତାଙ୍କୁ ଯେଉଁ ସୀମା ପାରରେ କରାହେଉଛି, ସୀମା ପାର କରିଦେଲା ପରେ ସେମାନଙ୍କର ଏଇ ଅଞ୍ଚଳରେ ଆଧାର କାର୍ଡ଼ ପ୍ରସ୍ତୁତ କରାହେଉଛି। ଯେଉଁମାନେ ଏଠାରେ ବସତି ସ୍ଥାପନ କରୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ତାଙ୍କର ସମ୍ପର୍କୀୟକୁ ଆଣି ମଧ୍ୟ ଏଠାରେ ରଖୁଛନ୍ତି। କେବଳ ସରକାର ବାଂଲାଦେଶୀ ତଡ଼ିବା ପାଇଁ, ଅନୁପ୍ରବେଶ ତଡ଼ିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଆମେ କହିବା ଠିକ୍ ହେବନି, କିନ୍ତୁ ବାସ୍ତବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବାଂଲାଦେଶୀଙ୍କର ସଂଖ୍ୟା ସେମିତି ନଥିଲା, ଆସ୍ତେ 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 ବଢ଼ିଲା। ସମସ୍ତେ ଆଧାର କାର୍ଡ଼, ଭୋଟର କାର୍ଡ଼ ଏସବୁ ହାତେ ନେଲେ, ଯେଉଁଟା ବିଗତ ସରକାର ହେଇଥିଲା। ୟାର କାରଣ ହେଉଛି ସେମାନେ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କି ସେମାନେ ରାଜନୈତିକ ଆଶ୍ରୟ ଦେଉଥିଲେ ବାଂଲାଦେଶୀମାନଙ୍କୁ। ଏବଂ ସେଇଭଳିଆ ଲୋକଙ୍କୁ ଯେଉଁମାନେ ଆଧାର କାର୍ଡ଼ ବି ହାତେଇଛନ୍ତି କି ଭୋଟର କାର୍ଡ଼ ହାତେଇଛନ୍ତି, ତାଙ୍କୁ ପ୍ରକୃତ ଚିହ୍ନଟ କରିକି ସେମାନେ ପ୍ରକୃତରେ କେଉଁ ଅଞ୍ଚଳ ଲୋକ ସେମାନଙ୍କୁ ସବୁ ବାହାର କରାଯିବାର ଆବଶ୍ୟକତା ରହିଛି।
ମତ୍ସ୍ୟଜୀବୀ ଭାବେ ବାଂଲାଦେଶରୁ ଲକ୍ଷାଧିକ ଶରଣାର୍ଥୀ ବଙ୍ଗୋପସାଗର ଦେଇ ବାଲେଶ୍ୱର ଉପକୂଳରେ ପ୍ରବେଶ କରୁଛନ୍ତି। ଧୀରେ ଧୀରେ ଏଠାରେ ନକଲି ଆଧାର କାର୍ଡ ଓ ଭୋଟ ପରିଚୟପତ୍ର କରି ସରକାରୀ ଜମିକୁ ଜବରଦଖଲ କରୁଛନ୍ତି ଏବଂ ବିଭିନ୍ନ ନିଶା କାରବାରରେ ସମ୍ପୃକ୍ତ ରହୁଛନ୍ତି। ଏମାନଙ୍କ ଜରିଆରେ ବାଂଲାଦେଶରୁ ଜଳପଥ ଦେଇ ବାଲେଶ୍ୱରକୁ ବ୍ରାଉନ୍ ସୁଗାର ଚୋରା ଚାଲାଣ ହେଉଛି।
ଆମ ବାଲେଶ୍ୱର ଜିଲ୍ଲାରେ ଭର୍ତ୍ତି ହେଇଛନ୍ତି, ସବୁ ସମୁଦ୍ର କୂଳ ଘର କରି ରହିଛନ୍ତି, ସବୁ ରୋହିଙ୍ଗ୍ୟା ବାଂଲାଦେଶୀ। କାହିଁ ତାଙ୍କ ଉପରେ କିଛି ଆକ୍ସନ୍ ହେବାଟା ଆମେ ଦେଖୁନାହୁଁ। ସେ ସେମିତି ରହିଛନ୍ତି, ତାଙ୍କ ସଂଖ୍ୟା ବଢ଼ୁଛି। ତେଣୁ ସେ ସମସ୍ୟା ସବୁଦିନ ହେଉଛି, ଆସ୍ତେ ଆସ୍ତେ ଗୁରୁତର ହେଉଛି, ଜଟିଳ ହେଉଛି। ତେଣୁ ଏଇଟା ଉପଯୁକ୍ତ ସମୟ ଅଛି, ତଟବର୍ତ୍ତୀ ସୁରକ୍ଷାକୁ ସୁଦୃଢ଼ କରାଯାଉ ଏବଂ ବାଂଲାଦେଶୀ ରୋହିଙ୍ଗ୍ୟାକୁ ବାହାର କରିବା ପାଇଁ ତୁରନ୍ତ ଯୋଜନା କରାଯାଉ, ନହେଲେ ଭାରତ ପାଇଁ ଏ ବିପଦ ସବୁଦିନ ଲାଗିକି ରହିବ।
ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜମି ବାବଦରେ ତଥ୍ୟ ମଗାଯାଇଛି। ଏହା ସହିତ ବାଲେଶ୍ୱର ଉପକୂଳରେ ଥିବା ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ରଖିବା ସହ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଚାଲୁଛି। ଯେ ବି ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି, ଚାହେ କୌଣସି ବି କଣ୍ଟ୍ରିରେ ହୁଅନ୍ତୁ, ତ ସେଗୁଡ଼ା ଆମର ତାଙ୍କର ଏଇଠି ରହିବାର ପରମିଟ୍, ଯାହା ବି ତାଙ୍କର ଲିଗାଲ ଭ୍ୟାଲିଡ଼ ଡକ୍ୟୁମେଣ୍ଟସ୍ ଅଛି, ସେଗୁଡ଼ା ଆମର already the process is already under way. ଆମେ ବହୁତ ଯାହା ଯାହା ଅଞ୍ଚଳରେ ଆମର ମାନେ ଡାଉଟ୍ ରହୁଛି, ସେ ଅଞ୍ଚଳରେ ଆମର ସର୍ଚ୍ଚ ଚାଲୁଛି। ନିହାତି ଯଦି କିଛି ଏମିତି ଅଛନ୍ତି ତ ସେଟା ରେଜଲ୍ଟ ବାହାରିବ।
ବେଆଇନ ବାଂଲାଦେଶୀ ଚୋରି, ଡକାୟତି ଓ ନିଶା କାରବାର ପରି ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହିବା ସହ ଦେଶ ବିରୋଧୀ ଗତିବିଧିରେ ସାମିଲ ହେଉଛନ୍ତି। ତେଣୁ ସେମାନଙ୍କୁ ଚିହ୍ନଟ କରାଯାଇ ବିଦା କରିବା ନିହାତି ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସ ଓ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ ଓ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।